ନମସ୍କାର ବନ୍ଧୁଗଣ, ମୁଁ ଶକୁନ୍ତଳା ମହାପାତ୍ର ଫ୍ରମ୍ ଖଣ୍ଡପଡ଼ା, ନୟାଗଡ଼। ଆଜି ମୋ କବିତାର ଶୀର୍ଷକ ହେଲା ଧରିତ୍ରୀର ବିଳାପ। ହଁ, ମୁଁ ଧରିତ୍ରୀ ମାତା କହୁଛି, ଆଖିରୁ ଦିଟୋପା ଲହୁକୁ ନିଗାଡ଼ି ଛାତି ତଳେ ଚାପି ଦେଇଛି। ମୁଁ ଧରିତ୍ରୀ ମାତା କହୁଛି। ମାଗି ତ ନଥିଲି ମେଞ୍ଚା ମେଞ୍ଚା ଖୁସି ମହଣ ମହଣ ଧନରେ ମେନ୍ଥି ହେବାକୁ, ସେ ପୁଣି ମୋ ବୁକୁକୁ ଖିନଭିନ କରି। କେବଳ ତୁମର ସ୍ୱର୍ଗୀୟ ସାନ୍ନିଧ୍ୟ ମୋର ପ୍ରାପ୍ୟ। ଗୋମାତାର ଚରଣ ସ୍ପର୍ଶରେ କି ଆତ୍ମୀୟତା, କି ସ୍ନେହ! ଅଜାଡ଼ି ଦେଉଥିଲି ଅମୂଲ୍ୟ ଭଣ୍ଡାର ଶୌର୍ଯ୍ୟ ବୀର୍ଯ୍ୟ ପାଇଁ। ତେବେ କାହିଁକି କଲ କ୍ଷତାକ୍ତ? ତେବେ କାହିଁକି କଲ କ୍ଷତାକ୍ତ ତୀକ୍ଷ୍ଣାତ ରସାୟନରେ? ମୋ ବକ୍ଷର ଟେଳା ଟେଳା ମାଟି ପିଣ୍ଡୁଳାକୁ, ମୋ ବକ୍ଷର ଟେଳା ଟେଳା ମାଟି ପିଣ୍ଡୁଳାକୁ ସମର୍ପି ଦେଇଥିଲି ଥାପିବାକୁ ଶୀତଳ ନୀଡ଼। ତେବେ କାହିଁକି ତୋଳିଲ, ତେବେ କାହିଁକି ତୋଳିଲ ଅହମିକାର ତାଜମହଲ? ଆଜି ସ୍ଥବିର ମୋ କାୟା, ଆଜି ସ୍ଥବିର ମୋ କାୟା ରବି ଶଶୀର ନୈସର୍ଗିକ ଆଭାକୁ ପରସ୍ତ ପରସ୍ତ କରି ରୁନ୍ଧି ଦେଇଛ ଟିକେ ବାରୁଦରେ ଯେ ସନ୍ତାପିତ ଯାଜ୍ଞସେନୀ, ସନ୍ତାପିତ ଯାଜ୍ଞସେନୀ ସ୍ପଷ୍ଟ ଦିବାଲୋକରେ ଆଜି ଝାପ୍ସା। ତୁମେ କ'ଣ ଜୀବନ୍ତ ଧୃତରାଷ୍ଟ୍ର? ଆହା ଆହା, ତୀର୍ଥସନ୍ଧ୍ୟା ପଥେ କି ନିଗଢ଼ତା, କି ମହମହ ବାସ୍ନା! ତେବେ ଆଜି କାହିଁ ନାହିଁ? ତେବେ ଆଜି କାହିଁ ନାହିଁ? କାହିଁକି ନା ତୁମ ସ୍ୱାର୍ଥେ ସମ୍ପର୍କ ପଡ଼ିଛି ବନ୍ଧା, ଆଜି ମଡ଼ା ବି ବାସୁଛି ରଜନୀଗନ୍ଧା। ମୁଁ ତ ଚାହିଁନଥିଲି, ମୁଁ ତ ଚାହିଁନଥିଲି ସଭ୍ୟତା ଆଳରେ ଯୌଥ ପରିବାରର ଅବଗାହନୀ। ସ୍ୱର୍ଗାନୁଭୂତି, ତ୍ୟାଗ, ଆତ୍ମୀୟତାକୁ କାହିଁକି, କାହିଁକି ପିଢ଼ି ପରେ ପିଢ଼ି ବୋହି ପାରିଲନି? ନା ନାହିଁ ସେ ସାମର୍ଥ୍ୟ ତୁମର? ହଁ, ସେ ତ ସୃଷ୍ଟିର ସ୍ରଷ୍ଟା, ସେ ତ ସୃଷ୍ଟିର ସ୍ରଷ୍ଟା। ତେବେ କାହିଁକି କଞ୍ଚା ମାଂସର ଗନ୍ଧ ତୁମକୁ କରୁଛି ଆକର୍ଷିତ, ସେ ପୁଣି ତିମିର ତମସାରେ? ସୋମରସକୁ ପାନ କରି ଆଜି ତୁମେ ଏରକାର ଯଦୁବଂଶୀ, ସୋମରସକୁ ପାନ କରି ଆଜି ତୁମେ ଏରକାର ଯଦୁବଂଶୀ। ଆଜି ସହି ହେଉନି ତୁମ ତାଣ୍ଡବ। ଆଜି ପରଳ ବ୍ୟଥିତ ପ୍ରୌଢ଼ ବୟସଟା ଅବା ପ୍ରତିଦାନରେ ପ୍ରତାରିତ। ଆଜି ପରଳ ବ୍ୟଥିତ ପ୍ରୌଢ଼ ବୟସଟା ଅବା ପ୍ରତିଦାନରେ ପ୍ରତାରିତ, କାହିଁକି ନା ତୁମ ସ୍ୱୀକାରୋକ୍ତିର ଇସ୍ତାହାରରେ। ତଥାପି ଆଶା, ଅପେକ୍ଷା ସେ ନବଦିଗନ୍ତ, ନୂତନ ବର୍ଷର ନୂଆ ସମ୍ଭାବନା 2021କୁ।